ଭଲ ରେଞ୍ଜ ଦେବ ଏହି ନୂଆ ସ୍କୁଟର। ଗୋଟିଏ ଚାର୍ଜରେ ଯିବ 151 କିଲୋମିଟର। ଭଲ ଦାମ ସହ ମିଳିବ କଲର ଅପସନ୍। ନିକଟରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର କମ୍ପାନୀ ଭାରତୀୟ ବଜାରରେ ନିଜର ଲୋକପ୍ରିୟ ଇଲେକ୍ଟ୍ରିକ୍ ସ୍କୁଟରର ଏକଦମ ବଜେଟକୁ ସୁହାଇବା ଭଳି ଭର୍ସନ ଲଞ୍ଚ କରିଛି, ଯେଉଁଥିରେ ଏଥରର 450 S, Ola S1 Air ଏବଂ S1 ଏକ୍ସର ଲଞ୍ଚ ସାମିଲ ରହିଛି। ଏହାପରେ ଏବେ ସିମ୍ପଲ ଏନର୍ଜି ମଧ୍ୟ ଦେଶରେ ସିମ୍ପଲ .1 ଇ ସ୍କୁଟରକୁ 1 ଲକ୍ଷ ଟଙ୍କା ଦାମରେ ଲଞ୍ଚ କରିଛି। ଏହା ଖାସ୍ କରି ବେଙ୍ଗାଲୁରୁ ସହରରେ ପ୍ରି ବୁକ୍ କରାଯାଇଥିବା ସିମ୍ପଲ ୱାନ୍ ଗ୍ରାହକଙ୍କ ପାଇଁ ଏକ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ଟ୍ୟାଗ୍ରେ ରହିଛି। ସ୍କୁଟରକୁ କିଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗ୍ରାହକ ନୂଆ ସିମ୍ପଲ .1 ଇ ସ୍କୁଟରକୁ ଅନଲାଇନରେ ବୁକ୍ କରିପାରିବେ। ଏହି ସ୍କୁଟର ସିମ୍ପଲ ୱାନ୍ର ଏକ ଆଫୋର୍ଡେବଲ ଭ୍ୟାରିଏଣ୍ଟ। ଏହି ଇ ସ୍କୁଟର ବ୍ରେନେସ୍ ବ୍ଲାକ୍, ନମା ରେଡ୍, ଗ୍ରେସ୍ ହ୍ୱାଇଟ୍ ଏବଂ ଏଜୁର ବ୍ଲାକ୍ ଭଳି ଚାରିଟି କଲର ଅପସନରେ ମିଳିବ। ଏହାକୁ ବ୍ରେଜନ୍ ଏକ୍ସ ଏବଂ ଲାଇଟ୍ ଏକ୍ସ ଭଳି ଦୁଇଟି ଡୁଆଲ ଟୋନ୍ କଲର ଅପସନରେ ଲଞ୍ଚ କରାଯାଇଛି। ସିମ୍ପଲ .1 ଇଲେକ୍ଟ୍ରିକ୍ ସ୍କୁଟରରେ ଏକ 3.7 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି, ଯାହାକୁ ଥରେ ଚାର୍ଜ କଲେ 151 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏଥିରେ ଏକ 8.5 କିଲୋ ୱାଟ୍ର ଇଲେକ୍ଟ୍ରିକ୍ ମୋଟର ଲଗାଯାଇଛି, ଯାହା 72 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ଜେନେରେଟ୍ କରିପାରେ। କମ୍ପାନୀ ଦାବି ଅନୁଯାୟୀ ଏହି ନୂଆ ଇଲେକ୍ଟ୍ରିକ୍ ସ୍କୁଟର 105 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ କେବଳ 2.77 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍ ଧରିପାରେ। ସିମ୍ପଲ .1ରେ ଚାରିଟି ରାଇଡ୍ ମୋଡ୍, ଯେମିତିକି ଇକୋ, ରାଇଡ୍, ଡାସ୍ ଏବଂ ସୋନିକ୍ ଦିଆଯାଇଛି। ଏହି ଇଲେକ୍ଟ୍ରିକ୍ ସ୍କୁଟର ସିବିଏସ୍ ସହିତ ଦୁଇଟା ଚକା ଡିସ୍କ ବ୍ରେକ୍ ସହ ଲେସ୍ ରହିଛି। ଏହା 90 ବାଇ 90 ସେକ୍ସନ ଟ୍ୟୁବଲେସ୍ ଟାୟାର ବିଶିଷ୍ଟ 12 ଇଞ୍ଚର ଅଏଲ୍ ହ୍ୱିଲ୍ ସହ ଲେସ୍ ରହିଛି। ଏହି ସ୍କୁଟରର ଗ୍ରାଉଣ୍ଡ କ୍ଲିୟରାନ୍ସ 664.5 ମିଲିମିଟର ଏବଂ ଅଣ୍ଡର ସିଟ୍ ଷ୍ଟୋରେଜ କ୍ଷମତା 35 ଲିଟର ରହିଛି। ଏହାର ଓଜନ 126 କିଲୋଗ୍ରାମ ରହିଛି। Bureau report, Rising Odisha.